ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଣାୟତ୍ତ ହେଉଛି ଦୈନିକ କରୋନା ମାମଲା, 2000 ଜଣ ଅଛନ୍ତି ସକ୍ରିୟ ରୋଗୀ। କରୋନା ଦୈନିକ ମାମଲାରେ ପୁଣି ଅହେତୁକ ବୃଦ୍ଧି ପରିଲକ୍ଷିତ ହୋଇଛି। ଗତ କିଛି ଦିନ ହେବ କରୋନା ମାମଲାରେ ସାମାନ୍ୟ ହ୍ରାସ ହେବା ପରେ ଗତକାଲି ଏଥିରେ ବୃଦ୍ଧି ହୋଇଛି। ଏପରିକି ଦୈନିକ ମାମଲା 200 ପାଖାପାଖି ରହିଛି। ଆଶ୍ୱସ୍ତିକର ଖବର ହେଉଛି, କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ହ୍ରାସ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 193 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିସହିତ 127 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ବର୍ତ୍ତମାନ 2000 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଏହି ସମୟରେ ଜଣେ ରୋଗୀଙ୍କ କରୋନା ଜନିତ ମୃତ୍ୟୁ ମଧ୍ୟ ହୋଇଛି। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,46,85,450 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,41,52,687 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏହା ସହିତ କରୋନା କାରଣରୁ ମୋଟ 5,30,763 ରୋଗୀ ପ୍ରାଣ ମଧ୍ୟ ହରାଇଛନ୍ତି। ତେବେ କରୋନା ମହାମାରୀ ବିରୋଧରେ ଦେଶରେ ଚାଲିଥିବା ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ ମୋଟ 220,63,60,778 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ ଗତକାଲି 7394 ଡୋଜ୍ ଟିକା ଦିଆଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର। କୋଭିଡ ସତ୍ତ୍ୱେ ଜାରି ରହିଛି ରାଜ୍ୟର ଅଭିବୃଦ୍ଧି ହାର। କୋଭିଡ ସତ୍ତ୍ୱେ ଜାରି ରହିଛି ରାଜ୍ୟର ଅଭିବୃଦ୍ଧି ହାର। ଜାତୀୟ ହାର ତୁଳନାରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର କ୍ରମାଗତ ଭାବେ ବୃଦ୍ଧି ପାଇବା ସହିତ ଅଧିକ ରହିଛି। ରାଜ୍ୟର ଜିଡିପି ଓ ଋଣ ବୋଝ ଅନୁପାତ କ୍ରମାଗତ ହ୍ରାସ ପାଇ 14.7 ପ୍ରତିଶତରେ ପହଞ୍ଚିଛି। ମହାମାରୀ କରୋନା ସତ୍ତ୍ୱେ ଓଡ଼ିଶାର ଅଭିବୃଦ୍ଧି ହାର 2022-23ରେ 7.8% ରହିବ। ସେହିପରି 2023-24ରେ ଏହି ଅଭିବୃଦ୍ଧି ହାର 8ରୁ 8.5% ଛୁଇଁପାରେ ବୋଲି ସରକାର ଆକଳନ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧ ଏବଂ କରୋନା ମହାମାରୀ ପାଇଁ ବର୍ତ୍ତମାନ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ରହିଥିବା ସତ୍ତ୍ୱେ ରାଜସ୍ୱ ସଂଗ୍ରହରେ ରେକର୍ଡ ସୃଷ୍ଟି ହୋଇଛି। ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ 2022-23କୁ ଉପସ୍ଥାପନ କରିଛନ୍ତି। ରାଜ୍ୟର ମୁଣ୍ଡପିଛା ଆୟ 2022-23 ଆର୍ଥିକ ବର୍ଷରେ 1,50,676 ଟଙ୍କା ରହିଛି। 2021-22 ମସିହା ତୁଳନାରେ ରାଜ୍ୟର ମୁଣ୍ଡପିଛା ଆୟ ତିନିଗୁଣା ଅଧିକ ରହିଛି। ଏହି ଅବଧି ମଧ୍ୟରେ ଭାରତରେ ମୁଣ୍ଡପିଛା ଆୟ 2.7 ଗୁଣି ବୃଦ୍ଧି ପାଇଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। 2021-22ରୁ 2022-23 ମଧ୍ୟରେ ମୁଣ୍ଡପିଛା ଆୟ 10.9% ବଢ଼ିଛି। କୃଷି କ୍ଷେତ୍ରରେ ବ୍ୟାପକ ଭିତ୍ତିଭୂମି ଓ ବିପଣନ ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହୋଇଛି। ସେହିପରି ରାଜ୍ୟରେ ମହିଳାମାନଙ୍କୁ ଆତ୍ମନିଯୁକ୍ତିରେ ଜାତୀୟ ହାରଠାରୁ ଅଧିକ ରହିଛି। ଆଉ ଦେଖିବା ପରବର୍ତ୍ତୀ ଖବର। ରନ୍ଆଉଟ୍ ହେଲା କାଳ, ଅଧା ରହିଲା ଟି20 ମହିଳା ବିଶ୍ୱକପ୍ ଟାଇଟଲ। 2023 ମହିଳା ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍କୁ 5 ରନ୍ରେ ପରାସ୍ତ ହୋଇଛି। ଆଇସିସି ମହିଳା ଟି20 ବିଶ୍ୱକପ୍ର ଏହି ପ୍ରଥମ ସେମିଫାଇନାଲ ମ୍ୟାଚ୍ କେପ୍ଟାଉନର ନ୍ୟୁଲାଣ୍ଡ ଗ୍ରାଉଣ୍ଡରେ ଖେଳାଯାଉଥିଲା। ତେବେ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆର ଲକ୍ଷ୍ୟ ଥିଲା 173 ରନ୍। କିନ୍ତୁ ହରମନପ୍ରୀତ କୌରଙ୍କ ଦଳ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 167 ରନ୍ କରିଥିଲେ। ଭାରତୀୟ ଦଳ ପାଇଁ କ୍ୟାପ୍ଟେନ୍ ହରମନପ୍ରୀତ କୌର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ 34 ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ। ଏହି ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 173 ରନ୍ ସଂଗ୍ରହ କରି 4 ୱିକେଟ୍ ହରାଇଥିଲା। ଏହାପରେ ଭାରତୀୟ ଦଳ ଟାର୍ଗେଟ୍ ପିଛା କରି ଅତି ଚମତ୍କାର ଖେଳୁଥିଲା। କିନ୍ତୁ ହଠାତ୍ ୱିକେଟ୍ ହରାଇବା କାରଣରୁ ସେମାନଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ ଅଷ୍ଟ୍ରେଲିଆ ଦଳ ଏହି ମ୍ୟାଚ୍କୁ 5 ରନ୍ରେ ଜିତିଛି। ଏହି ବିଜୟ ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିବ। ଭାରତର ଅଧିନାୟକ ହରମନପ୍ରୀତଙ୍କୁ ରନ୍ ଆଉଟ୍ କରିବାକୁ ଦଳ ଏହି ମ୍ୟାଚ୍ ହାରିଛି। ତେବେ ତାଙ୍କର ୱିକେଟ୍ ନେଇ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ପାଇଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର। ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ଧନ୍ୟ ମନେ କରୁଛି। ସୁଆଣ୍ଡରେ ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ସଂଗ୍ରହାଳୟ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଗୋପବନ୍ଧୁଙ୍କ ଜନ୍ମସ୍ଥାନକୁ ଆସି ମୁଁ ଧନ୍ୟ ମଣୁଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳମଣିଙ୍କ ବାସଗୃହ, ପୁଷ୍କରିଣୀ, ଢିଙ୍କିଶାଳ, ରୋଷଘର ବୁଲି ଦେଖିବା ସହିତ ଉତ୍କଳମଣିଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମଞ୍ଚରେ ସୁଆଣ୍ଡବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ମୋତେ ଆଜି ସୁଆଣ୍ଡ ଆସିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ମହାପୁରୁଷଙ୍କ ଜନ୍ମମାଟିର ବିକାଶ 5ଟି ପଦକ୍ଷେପରେ ଅତି ସୁନ୍ଦର ଭାବରେ କରାଯାଇଥିବାରୁ ମୁଁ ବହୁତ ଖୁସି। ଗୋପବନ୍ଧୁଙ୍କ ବିରାଟ ଷ୍ଟାଚ୍ୟୁ କରାଯାଇଛି, ମ୍ୟୁଜିୟମ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସୁଆଣ୍ଡବାସୀ ପୁରା ସହଯୋଗ କରିଛନ୍ତି। ସେହିପରି ବିକାଶ କାର୍ଯ୍ୟକୁ ସାକାର କରିଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ଏବଂ ପୁରୀ ପ୍ରଶାସନକୁ ଧନ୍ୟବାଦ। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ଯେତେ ଯାହା କଲେ ବି କମ୍ ହେବ। ସେ ଜଣେ ଯୁଗ ପୁରୁଷ ଥିଲେ। ଓଡ଼ିଆ ଜାତି ତାଙ୍କ ପାଖରେ ସବୁବେଳେ ଋଣୀ ହୋଇ ରହିବେ। 5ଟି ପଦକ୍ଷେପରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମମାଟିର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଏବଂ ଅନ୍ୟ ବରପୁତ୍ରମାନେ ଆମ ଓଡ଼ିଶା ଗୌରବ ବଢ଼ାଇଛନ୍ତି। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ, ମାନବ ସେବା ହିଁ କେଶବର ସେବା। ଏହା ହିଁ ଗୋପବନ୍ଧୁଙ୍କ ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି ଓ ରହିବେ। ଅଧିକା ପ୍ରବୃତ୍ତି ଖବର, ଖସି ପାରିବନି ଗୋପାଳ, କ୍ରାଇମବ୍ରାଞ୍ଚର କସରତ। ଗୁଳିମାଡ଼ର ପୂର୍ବଦିନ ସୁନାମୁଦି ବିକି ଭାଇକୁ ଟଙ୍କା ଦେଇଥିଲା ଗୋପାଳ। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଯୋଜନାବଦ୍ଧ ଭାବେ ହତ୍ୟାର ତଥ୍ୟ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମାନସିକ ରୋଗୀ ଦର୍ଶାଇ ଖସିପାରିବନି ଅଭିଯୁକ୍ତ ଗୋପାଳ ଦାସ। ପ୍ରମାଣ ଯୋଗାଡ଼ କରିବା ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ଏବେ ଗୋପାଳକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନବ ଦାସଙ୍କୁ ଗୋପାଳ କିପରି ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା, ତାର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ହତ୍ୟା କରିବା ପୂର୍ବରୁ ବଡ଼ ଭାଇକୁ ଝାରସୁଗୁଡ଼ା ପଠାଇ ଦେଇଥିଲା ଗୋପାଳ। ଏଥିପାଇଁ ହତ୍ୟାକାଣ୍ଡ ପୂର୍ବଦିନ ଏକ ସୁନା ମୁଦି ବିକ୍ରି କରିଥିଲା। 8500 ଟଙ୍କାରେ ଝାରସୁଗୁଡ଼ାରେ ସୁନା ମୁଦି ବିକ୍ରି କରି ବଡ଼ ଭାଇକୁ 6000 ଟଙ୍କା ଦେଇଥିଲା ଏବଂ 29 ତାରିଖ ସକାଳେ ଷ୍ଟେସନରେ ଛାଡ଼ି ଦେଇଥିଲା। ଏହା ସହ 500 ଟଙ୍କାରେ ଏକ ରୂପା ମୁଦି କିଣିଥିଲା ଗୋପାଳ। ଜଣେ ମାନସିକ ରୋଗୀ ବୋଲଚାଲ କରି ମୁଦି ବିକିବା ଓ ପଇସା ଆଣି ହିସାବ କରି ଭାଇକୁ ଦେବା କାମ ଠିକ୍ରେ କରିପାରିବ ନାହିଁ। ତେଣୁ ଗୋପାଳ ସୁସ୍ଥ ମସ୍ତିଷ୍କରେ ଗୁଳି କରିଥିବା କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ଅଧିକା ପ୍ରବୃତ୍ତି ଖବର, ସବୁ ଥାନାରେ ଲଗାଅ ସିସିଟିଭି। ସବୁ ଥାନାରେ ସିସିଟିଭି ଲଗାଇବାକୁ କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାର୍ଚ୍ଚ 29 ସୁଦ୍ଧା ନିର୍ଦ୍ଦେଶ ଅନୁପାଳନ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଥାନା ଓ ତଦନ୍ତକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାକୁ ମାସକ ଭିତରେ କାର୍ଯ୍ୟକାରୀ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିଆର୍ ଗାଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାର୍ଚ୍ଚ 29 ତାରିଖ ସୁଦ୍ଧା ଏନେଇ ସତ୍ୟପାଠ ଦାଖଲ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦେଶ ଅନୁପାଳନ କରାନଗଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋର୍ଟ କହିଛନ୍ତି। 2017 ମସିହାରେ ହୋଇଥିବା ଏକ ମାମଲାକୁ ସୁପ୍ରିମକୋର୍ଟ ବିଚାରକୁ ନେଇ ମାନବାଧିକାର ଉଲ୍ଲଂଘନ ରୋକିବା ପାଇଁ ସମସ୍ତ ଥାନାରେ ସିସିଟିଭି କ୍ୟାମେରା ଲଗାଇବା, ଅପରାଧ ସ୍ଥଳର ଭିଡ଼ିଓଗ୍ରାଫି ଏବଂ ସେଣ୍ଟ୍ରାଲ ଓଭରସାଇଟ୍ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏଥିପାଇଁ ଏକ ପ୍ୟାନେଲ ଗଠନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକା ପ୍ରବୃତ୍ତି ଖବର, ପ୍ରଥମ ଶ୍ରେଣୀ ନାମଲେଖାରେ ବଡ଼ ପରିବର୍ତ୍ତନ। ଛୋଟ ପିଲାଙ୍କ ନାମଲେଖା ନେଇ ବୟସ ସୀମା ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଅନ୍ୟୁନ 6 ବର୍ଷ ପାଇଁ କିମ୍ବା ତାଠାରୁ ଅଧିକ ବୟସ କରିବାକୁ ଉଲ୍ଲେଖ। ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ପିଲାଙ୍କ ବୟସ ଅତି କମରେ 6 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଆବଶ୍ୟକ। ନୂଆ ଶିକ୍ଷାନୀତି ଅନୁସାରେ ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ। ଯେଉଁ ରାଜ୍ୟ ସରକାର ନୂଆ ଶିକ୍ଷାନୀତିକୁ ଆପଣାଇଛନ୍ତି, ସେମାନେ ଏହି ନିୟମ ଲାଗୁ ହେବ। ତେବେ ଯେଉଁ ରାଜ୍ୟମାନେ ଏହାକୁ ଲାଗୁ କରିନାହାନ୍ତି, ସେମାନେ ନୂଆ ଶିକ୍ଷାନୀତିର ଏହି ନିୟମକୁ ଲାଗୁ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନୂଆ ଜାତୀୟ ଶିକ୍ଷାନୀତି ବା ଏନ୍ଇପି ଅନୁଯାୟୀ ମୂଳ ପର୍ଯ୍ୟାୟରେ ସମସ୍ତ ପିଲାଙ୍କ ପାଇଁ 5 ବର୍ଷର ଶିକ୍ଷଣ ସୁଯୋଗ 3ରୁ 8 ବର୍ଷ ମଧ୍ୟରେ ରହିଛି, ଯେଉଁଥିରେ 3 ବର୍ଷର ପ୍ରାକ୍ ସ୍କୁଲ ଶିକ୍ଷା ଏବଂ ଏହାପରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଅନ୍ତର୍ଭୁକ୍ତ। ତେଣୁ ଏହି ନୀତି ପ୍ରି ସ୍କୁଲରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ନିରବିଚ୍ଛିନ୍ନ ଶିକ୍ଷଣ ଓ ବିକାଶକୁ ପ୍ରୋତ୍ସାହନ କରୁଛି। ଅଙ୍ଗନବାଡ଼ି କିମ୍ବା ସରକାରୀ, ସରକାରୀ ଅନୁଦାନପ୍ରାପ୍ତ, ବେସରକାରୀ ଏବଂ ଏନ୍ଜିଓ ଦ୍ୱାରା ପରିଚାଳିତ ପ୍ରି ସ୍କୁଲ ସେଣ୍ଟରରେ ପଢ଼ୁଥିବା ସମସ୍ତ ପିଲାଙ୍କ ପାଇଁ 3 ବର୍ଷର ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଉପଲବ୍ଧ କରାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ ବୋଲି ଶିକ୍ଷା ମନ୍ତ୍ରାଳୟ ତରଫରୁ କୁହାଯାଇଛି। ସେହିପରି ପିଲାଙ୍କ ମାନସିକତା ଓ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ସେମାନଙ୍କୁ ଖୁବ୍ କମ୍ ବୟସରୁ ସ୍କୁଲକୁ ପଠାଇବା ଅନୁଚିତ ବୋଲି ଗତବର୍ଷ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ବାହାରିଲା ବ୍ରେନ୍ ମ୍ୟାଲେରିଆ ଔଷଧ। ଆଇଏଲ୍ଏସ୍ ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜଙ୍କ ଓ ତାଙ୍କର ଟିମ୍ଙ୍କ ଉଦ୍ଭାବନ। ମଶା ମଣିଷର କିଭଳି ଅବସ୍ଥା କରିପାରେ, ଆପଣ ଚର୍ଚ୍ଚିତ ଫିଲ୍ମ ଦମନରେ ଦେଖିଥିବେ। ଲୋକଙ୍କୁ ରୋଗମୁକ୍ତ କରିବା ପାଇଁ ଜଣେ ଡାକ୍ତର କରିଥିବା ସଂଘର୍ଷକୁ ବି ବୁଝିଥିବେ। ଫିଲ୍ମର କାହାଣୀ ଭଳି ବାସ୍ତବ ଦୁନିଆରେ ବି ରୋଗର ମୁକାବିଲା ପାଇଁ ଏକ ଚମତ୍କାର କରି ଦେଖାଇଛି ଭୁବନେଶ୍ୱର ଜୀବ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକ ଅରୁଣ ନାଗରାଜ ଏବଂ ତାଙ୍କର ଟିମ୍। ବ୍ରେନ୍ ମ୍ୟାଲେରିଆ ଓ ମସ୍ତିଷ୍କ ଜ୍ୱର ପାଇଁ ଓଡ଼ିଶାରୁ ବାହାରିଛି ଔଷଧ। ଏହି ଔଷଧକୁ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯାଇଛି, ଯାହା 100% ସଫଳ ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ଏହାକୁ ମାନବ ପରୀକ୍ଷଣ କରାଯିବ। ଗର୍ଭବତୀ ଓ 5 ବର୍ଷରୁ କମ୍ ଶିଶୁମାନେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ। ଏଭଳି ସ୍ଥିତିରେ ଏହି ଔଷଧ ମ୍ୟାଲେରିଆ ଓ ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ହେବ। ଓଡ଼ିଶା ଭଳି ମ୍ୟାଲେରିଆ ପ୍ରବଣ ରାଜ୍ୟରେ ମହୌଷଧି ଭଳି କାମ କରିବ। ତେବେ 2021ରେ ସାରା ଦୁନିଆରେ 247 ନିୟୁତ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ। 6,19,000 ଲୋକ ମ୍ୟାଲେରିଆରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ବଡ଼ କଥା ହେଉଛି, କେବଳ ମ୍ୟାଲେରିଆ ନୁହେଁ, ଆଇଏଲ୍ଏସ୍ର ବୈଜ୍ଞାନିକମାନେ ଜନଜାତିକୁ ହେଉଥିବା ରୋଗର ଚିହ୍ନଟ ଏବଂ ନିରାକରଣ ଉପରେ ମଧ୍ୟ ଗବେଷଣା ଜାରି ରଖିଛନ୍ତି। ଦେଖା ପରବର୍ତ୍ତୀ ଖବର, ରାସ୍ତାରୁ ହଟିବ 20 ଲକ୍ଷ ପୁରୁଣା ଗାଡ଼ି। ଆଉ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ଫିଟନେସ୍ ନଥିବା ଗାଡ଼ିକୁ କରାଯିବ ସ୍କ୍ରାପ୍। ରାସ୍ତାରୁ ହଟିଯିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱର ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରୁ ସର୍ବାଧିକ 12,99,351ଟି ମୋଟର ସାଇକେଲ ଓ ସ୍କୁଟର ରହିଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପ୍ ପାଇଁ ରାଜ୍ୟ ସରକାର ସ୍କ୍ରାପ୍ ପଲିସି 2022ର ପ୍ରଣୟନ କରିଛନ୍ତି। ଏନେଇ ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଅଧିକା ପରବର୍ତ୍ତୀ ଖବର, ଫେବୃଆରୀର ଖରା ଉଡ଼ାଇଲାଣି ହଂସା। ଫେବୃଆରୀରୁ ଅନୁଭୂତ ହେଲାଣି ଅସମ୍ଭାଳ ଖରା। 38 ଡିଗ୍ରୀ ଉପରେ ରାଜଧାନୀର ତାପମାତ୍ରା। ଫେବୃଆରୀରେ ଅନୁଭୂତ ହେଲାଣି ଅସମ୍ଭାଳ ଖରା। ଦିନ 11ଟା ପରେ ଘରୁ ବାହାରିବା କଷ୍ଟକର ହେଲାଣି। 11ଟା ପରେ ଟାଇଁ ଟାଇଁ ଖରା ଦେହ ମୁହଁ ସିଝି ଯାଉଛି। ଲାଗୁଛି ଯେମିତି ବସନ୍ତକୁ ଏଡ଼େଇ ଦେଇ ଗ୍ରୀଷ୍ମ ମାଡ଼ି ଆସୁଛି। ରାଜଧାନୀ ତାପମାତ୍ରା ଗତ 2 ଦିନ ହେଲା 38 ଡିଗ୍ରୀ ଉପରେ ରହୁଛି। ତେବେ ଅନୁଗୁଳ, ତାଳଚେରର ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। 15ରୁ ଅଧିକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ସୋମବାର ଦିନ ଭୁବନେଶ୍ୱରର ତାପମାତ୍ରା 35.3 ଡିଗ୍ରୀ ରହିଥିଲା। ଅର୍ଥାତ୍ ମାତ୍ର ଦିନକରେ ରାଜଧାନୀର ତାପମାତ୍ରା 2 ଡିଗ୍ରୀରୁ ଅଧିକ ବଢ଼ିଯାଇଛି। ଏଥିରୁ ସହଜରେ ଅନୁମାନ କରାଯାଇପାରେ ରାଜଧାନୀର ତାପମାତ୍ରା କେମିତି ବଢ଼ିଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶର ଉତ୍ତପ୍ତ ସହରଗୁଡ଼ିକ ଭିତରେ ରହିଛି ଭୁବନେଶ୍ୱର। ରାଜସ୍ଥାନର ଫାଲୋଡି, ମହାରାଷ୍ଟ୍ରର ଅକୋଲା ଏବଂ ଗୁଜୁରାଟର ଆମରେଲି ପରେ ରହିଛି ଭୁବନେଶ୍ୱର। ପଶ୍ଚିମ ଉତ୍ତର ଭାରତ ଭଳି ଓଡ଼ିଶାରେ ତାତି ଅନୁଭୂତ ହେବା ଚିନ୍ତାର ବିଷୟ ହୋଇଛି। ତେବେ ଗୋଟିଏ ପରେ ଦୀର୍ଘ ଦିନ ହେବ ବର୍ଷା ନ ହେବା, ବସନ୍ତରେ ଅସମ୍ଭାଳ ତାତି ଅନୁଭୂତ ହେବା ଚିନ୍ତାକୁ ବହୁଗୁଣିତ କରିଦେଇଛି। ଅଧିକା ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଗୁଜୁରାଟ, ଲୋକେ ଆତଙ୍କିତ। ସେପଟେ ଚୀନରେ ହେଲା ଭୂକମ୍ପ। ଗୁଜୁରାଟର ଆମରେଲି ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗୁରୁବାର ସକାଳ 9ଟା 6 ମିନିଟ୍ରେ 3.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀ ଓ ସିରିଆ ଖବର ଭିତରେ ଏଭଳି ହେବାରୁ ଲୋକେ ଆତଙ୍କିତ ହୋଇଯାଉଛନ୍ତି। ସୂଚନାଯୋଗ୍ୟ, ଫେବୃଆରୀ 4 ତାରିଖରେ ଆମରେଲି ଜିଲ୍ଲାର 3.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ସେପଟେ ତାଜିକିସ୍ତାନ ଚୀନ ସୀମାରେ ଭୟଙ୍କର ଭୀଷଣ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.3। ତୁର୍କୀ ସିରିଆ ପରେ ତାଜିକିସ୍ତାନରେ ଭୀଷଣ ଭୂକମ୍ପ। ତାଜିକିସ୍ତାନରେ 6.8 ତୀବ୍ରତା ସମ୍ପନ୍ନ ଭୂକମ୍ପ ସଂଘଟିତ ହୋଇଥିବା କଥା ୟୁଏସ୍ ଜିଓଲୋଜିକାଲ ସର୍ଭେ ୟୁଏସ୍ଜିଏସ୍ ପକ୍ଷରୁ କୁହାଯାଇଛି। ଗୁରୁବାର ସକାଳ ପ୍ରାୟ 5ଟା 37 ସମୟରେ ଭୂଗର୍ଭର ପାଖାପାଖି 20.5 କିଲୋମିଟର ଗଭୀରରେ ଏହି ଭୂକମ୍ପ ସଂଘଟିତ ହୋଇଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ହେଉଛି ଚୀନ ଓ ତାଜିକିସ୍ତାନ ସୀମାନ୍ତକୁ ଲାଗିଥିବା ଅର୍ଦ୍ଧ ସ୍ୱୟଂଶାସିତ ଅଞ୍ଚଳ ନିକଟବର୍ତ୍ତୀ ଗୋର୍ଣ୍ଣ ବଦାଖସାନ ଅଞ୍ଚଳ। ସ୍ୱଳ୍ପ ସଂଖ୍ୟକ ଲୋକ ବସବାସ କରୁଥିବା ଏହି ଅଞ୍ଚଳକୁ ବେଢ଼ି ରହିଛି ସୁଉଚ୍ଚ ପାମିର ପର୍ବତମାଳା। ଅଧିକା ପରବର୍ତ୍ତୀ ଖବର, ଡରାଉଛି ନୂଆ ଭାଇରସ। ନୂଆ ଭାଇରସକୁ ନେଇ ଚିନ୍ତାରେ ରାଜ୍ୟ। ବ୍ୟାପିବାରେ ଲାଗିଛି ସଂକ୍ରମଣ, ଜାଣନ୍ତୁ ଲକ୍ଷଣ। ପରିବର୍ତ୍ତନ ମୌସୁମୀ ଯୋଗୁଁ ଲୋକମାନେ ନାନା ରୋଗର ଶିକାର ହୋଇଥାନ୍ତି। କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିବା ପରେ ଏବେ ଏହାର ଦାଉରୁ ରକ୍ଷା ପାଇଛନ୍ତି ଦେଶବାସୀ। କିନ୍ତୁ ସେପଟେ କିଛି ନୂଆ ଭାଇରସକୁ ନେଇ ଭୟ ଦେଖିବାକୁ ମିଳିଛି। ଗତ କିଛି ଦିନରେ ପଶ୍ଚିମବଙ୍ଗରୁ ଏଡିନୋ ଭାଇରସ ସଂକ୍ରମଣର ଚିନ୍ତା ଘାରିଛି। ବର୍ଦ୍ଧିତ ସଂକ୍ରମଣ ଏବଂ ପିଲାମାନଙ୍କ ଅବସ୍ଥାକୁ ଦେଖି ଏବେ ଏହି ଭାଇରସ ପ୍ରତି ପ୍ରଶାସନ ମଧ୍ୟ ଆଲର୍ଟ ହୋଇସାରିଛି। US Center for Disease Control and Prevention ଅନୁସାରେ ଏଡିନୋ ଭାଇରସ ମୁଖ୍ୟତଃ ଶ୍ୱାସଜନିତ ରୋଗ, ଥଣ୍ଡା କିମ୍ବା ଫ୍ଲୁ ଆଦି ରୋଗ ଏହି ଭାଇରସର ସଂକ୍ରମଣର କାରଣ ପାଲଟିଥାଏ। ତେବେ ଏଡିନୋ ଭାଇରସର ସଂକ୍ରମିତମାନଙ୍କ ଦେହରେ ମୁଖ୍ୟତଃ ଜ୍ୱର ଏବଂ ଥଣ୍ଡାଜନିତ ରୋଗର ଲକ୍ଷଣ ଦେଖାଯାଇଥାଏ। 3 ଦିନରୁ ଲଗାତାର ଜ୍ୱର, କାଶ, ବାନ୍ତି, ଅଣନିଶ୍ୱାସୀ ଲାଗିବା ଏବଂ ଅଚାନକ ନାକରୁ ରକ୍ତ ପଡ଼ିବା ଇତ୍ୟାଦି ହେଉଛି ଏଡିନୋ ଭାଇରସ ରୋଗର ପ୍ରମୁଖ ଲକ୍ଷଣ। ତେବେ ଛୋଟ ପିଲା, ପୁରୁଣା ଶ୍ୱାସରୋଗୀ ଏବଂ ଅନ୍ୟ ଗଭୀର ରୋଗୀମାନଙ୍କ ପାଇଁ ଏହା ସାମାନ୍ୟ ଜଟିଳ ହୋଇପାରେ। ତେବେ ଏପରି କୌଣସି ଲକ୍ଷଣ ଦେଖାଗଲେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଅଧିକା ପରବର୍ତ୍ତୀ ଖବର, ବେଲୁନ ପୂରଣ କରିବ ମହାକାଶ ସ୍ୱପ୍ନ। ମହାକାଶ ଯାତ୍ରା 2 ଘଣ୍ଟାରେ ଆପଣଙ୍କ ସ୍ୱପ୍ନ ପୂରଣ କରିବ ବେଲୁନ। ଆସୁଛି ଏକ ମଜାଦାର ଯୋଜନା। ଦିନକୁ ଦିନ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଆଗକୁ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆପଣମାନେ ଯଦି ମହାକାଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବ। ଆପଣମାନେ ମାତ୍ର 2 ଘଣ୍ଟାରେ ମହାକାଶରେ ପହଞ୍ଚିଯିବେ। ଭୂମିଠାରୁ 25 କିଲୋମିଟର ଉଚ୍ଚରେ ଏହା ଯାତ୍ରା କରିବ। ତେବେ ଏଥିପାଇଁ କୌଣସି ସ୍ପେସ୍ ସିପ୍ର ଆବଶ୍ୟକତା ପଡ଼ିବନି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସୁବିଧା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ସୂଚନା ମୁତାବକ, ଜାପାନର ସ୍ପେସ୍ ଟୁରିଜିମ୍ କମ୍ପାନୀ ୟୁଆଇଆ ଗିକେନ୍ ଏଭଳି ଏକ ଅଫର ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ ଏକ କ୍ୟାପସୁଲ ପ୍ରସ୍ତୁତ କରାଯାଇଛି, ଯାହା ମାଧ୍ୟମରେ ଯାତ୍ରୀଙ୍କୁ ମହାକାଶ ଯାତ୍ରା କରାଯିବ। ଯାତ୍ରୀ ଅରବପତି ହୋଇନଥିଲେ, କୌଣସି ଟ୍ରେନିଂ ନ ନେଇଥିଲେ ମଧ୍ୟ ମହାକାଶ ଯାତ୍ରା କରିପାରିବେ ବୋଲି କମ୍ପାନୀର ସିଇଓ ସେସୁକେ ୟୁଆଇୟା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମଇଦାନକୁ ଓହ୍ଲାଇବେ ସିଦ୍ଧାନ୍ତ। ଗୋପାଳପୁର ଆସନରୁ ବିଧାୟକ ଭାବେ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର। ଆସୁଛି 2024 ନିର୍ବାଚନ, ପ୍ରଦୀପଙ୍କ ପାଇଁ ସତର୍କ ଘଣ୍ଟି। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ସେଥିପାଇଁ ରାଜ୍ୟରେ ପୁଣି ଥରେ କ୍ଷମତା ହାସଲ କରି ସରକାର ଗଠନ ଲକ୍ଷ୍ୟରେ ବିଜେପି, ବିଜେଡି। ତେଣୁ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି ଦଳ। ତେବେ ଏହା ମଧ୍ୟରେ ଗଞ୍ଜାମ ଜିଲ୍ଲାର ରାଜନୀତିକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଏବେ ଦଳ ନୂଆ ପ୍ରାର୍ଥୀଙ୍କ ସନ୍ଧାନ ଖୋଜୁଥିବା ଜଣାପଡ଼ିଛି। ସେଥିପାଇଁ ଦଳ ଅଭିନେତା ତଥା ବ୍ରହ୍ମପୁର ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚନୀ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ମଇଦାନକୁ ଛାଡ଼ିବାକୁ ପ୍ରୟାସ କରୁଛି। ହଠାତ୍ ଗଞ୍ଜାମରେ ସିଦ୍ଧାନ୍ତଙ୍କର ଆବିର୍ଭାବକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥର ସିଦ୍ଧାନ୍ତ ଗୋପାଳପୁର ବିଧାନସଭା ଆସନରୁ ବିଜେଡି ନିକଟରେ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ। ସିଦ୍ଧାନ୍ତକୁ ନେଇ ସୃଷ୍ଟି ହୋଇଥିବା ଚର୍ଚ୍ଚା କେତେ ଦୂର ଠିକ୍, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ସିଦ୍ଧାନ୍ତକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପ୍ରଦୀପ ଚୁପ୍ ବସିନାହାନ୍ତି। ପ୍ରଦୀପ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇଥିବା ବେଳେ କର୍ମୀମାନେ ତାଙ୍କୁ ଫୁଲ ବର୍ଷା କରି ସ୍ୱାଗତ କରିଛନ୍ତି। ତେବେ ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଆସନ୍ତା ନିର୍ବାଚନରେ ସିଦ୍ଧାନ୍ତ ପ୍ରଦୀପ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିପାରେ। ଅଧିକା ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ସମବାୟ କ୍ଷେତ୍ର। ରାଜ୍ୟରେ ଗଠନ ହେବ 1200 ନୂଆ ପିଏସିଏସ୍। କାର୍ଯ୍ୟକ୍ଷମ ହେବ ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍। ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। ତେବେ ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନ ଉତ୍ସବରେ ଏହି ଭିଡ଼ିଓ ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉନ୍ନୟନ ଓ କୃଷି ଉତ୍ପାଦନ କମିଶନର ପ୍ରଦୀପ ଜେନା। ସେ କହିଥିଲେ, କୃଷି ଋଣର 75% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେବା କ୍ଷେତ୍ରରେ ବ୍ୟାଙ୍କମାନେ ଯତ୍ନବାନ ହେବା ଜରୁରୀ। ସେହିପରି ସମବାୟ ବିଭାଗର ପ୍ରମୁଖ ସଚିବ କହିଥିଲେ, ଚାଷୀମାନେ ସାହୁକାରଙ୍କଠାରୁ ଋଣ ନେଇ ନ ନେଇ ସମବାୟ ଋଣ ନେଟୱାର୍କକୁ ଆସିବାକୁ ପଡ଼ିବ। ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍କୁ କାର୍ଯ୍ୟକ୍ଷମ କରାଯିବ। କୃଷି ସମବାୟ ସମିତି ପ୍ୟାକ୍ସକୁ ଅଧିକ ପ୍ରଭାବୀ ଓ ବିକଶିତ କରିବା ପାଇଁ ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କରାଯିବା ସହିତ ରାଜ୍ୟରେ 1200 ନୂଆ ପ୍ୟାକ୍ସ ଗଠନ କରାଯିବ। ସୂଚନାଯୋଗ୍ୟ ଯେ, ଏହା ପୂର୍ବରୁ ଗତବର୍ଷ ଅକ୍ଟୋବର ମାସରେ କୋର୍ ବ୍ୟାଙ୍କିଂ ପ୍ରକ୍ରିୟାରେ ରାଜ୍ୟର 2063 ପ୍ୟାକ୍ସକୁ ସାମିଲ କରାଯାଇଥିଲା। ପ୍ୟାକ୍ସ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ପରିଗଣିତ ହୋଇଥିଲା। ଏଥିସହିତ 384 ଜଣ ବ୍ୟାଙ୍କ ସହାୟକଙ୍କୁ ନିଯୁକ୍ତି ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ଅନଲାଇନରେ ପ୍ୟାକ୍ସର ଡିଜିଟାଲାଇଜେସନ ସିଷ୍ଟମର ଶୁଭାରମ୍ଭ କରିଥିଲେ। ତେବେ ପାଞ୍ଚଟି ଉପକ୍ରମ ଆଦର୍ଶକୁ ଅନୁସରଣ କରି ସମବାୟ କ୍ଷେତ୍ରର ବିକାଶ କରିବାକୁ ନବନିଯୁକ୍ତି ବ୍ୟାଙ୍କ ସହାୟକଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।